ଗ୍ରୀଷ୍ମର ତାତି ସହିତ ବଢୁଛି ଜଳ ସଙ୍କଟ, ଉତ୍କଟ ହେଉଛି ପାନୀୟ ଜଳ ସମସ୍ୟା। ପାଣି ଟାଙ୍କି ଅଛି, ହେଲେ ପାଇପ୍ରେ ଆସୁନି ପାଣି। ନଳକୂପ ଅଚଳ ହୋଇଥିବା ବେଳେ କୂଅ ବି ଶୁଖିଗଲାଣି। ଆଉ ସମାଧାନ ପାଇଁ ନେତା, ଅଫିସର ସମସ୍ତଙ୍କୁ ଗୁହାରି କରି ବିଫଳ ହୋଇଛନ୍ତି ଜୟପୁର ବ୍ଲକର ଉମୁରି ପଞ୍ଚାୟତ ବାସିନ୍ଦା। ତେବେ ଜଳ ଯୋଗାଣ ପାଇଁ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ଜୟପୁର ଉପଜିଲ୍ଲାପାଳ। ଢି ଢି ଖରାବେଳରେ ପାଣି ମୁନ୍ଦାଏକ ପାଇଁ ହେଉଛନ୍ତି ଡହଳ ବିକଳ। ପାଣି ଟାଙ୍କି ଅଛି, ହେଲେ ଷ୍ଟାଣ୍ଡ ପୋଷ୍ଟରେ ସଂଯୋଗ ନାହିଁ। ନଳକୂପ ଅଚଳ ହୋଇପଡ଼ିଛି, କୂଅ ଶୁଖିଗଲାଣି। ଜଳ ସଙ୍କଟର ଏପରି ଏକ ଚିତ୍ର କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅନ୍ତର୍ଗତ ଉମୁରି ପଞ୍ଚାୟତର। ଉମୁରି, ସରଗଡ଼, ମକାପୁଟ ଏଫ୍ସିଆଇ କଲୋନୀ ସହିତ ପଞ୍ଚାୟତ ହେଡକ୍ୱାର୍ଟରରେ ମଧ୍ୟ ଜଳ ସଙ୍କଟ ଦେଖାଦେଇଛି। ଶତାଧିକ ପରିବାର ପାଇଁ ଗୋଟିଏ ନଳକୂପ ଯଥେଷ୍ଟ ହେଉନି। କୂଅ ପାଇଁ ସାହିର ମହିଳାଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହୋଇଛି। 5000 ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହୋଇଛନ୍ତି। 3 ମାସ ପୂର୍ବରୁ ଉମୁରିଠାରେ 1 ଲକ୍ଷ ଲିଟର କ୍ଷମତାପୂର୍ଣ୍ଣ ପାଣି ଟ୍ୟାଙ୍କ ନିର୍ମାଣ ସରିଛି, ହେଲେ ତାହା ବି କାର୍ଯ୍ୟକ୍ଷମ ହୋଇନି। ଫଳରେ ପାଣି ପାଇଁ ବାଧ୍ୟ ହୋଇ ପ୍ରତିଦିନ ରାଜରାସ୍ତା ପାର ହେବାକୁ ପଡୁଛି, ଯେଉଁଠି ଜୀବନ ପ୍ରତି ବିପଦର ବି ରହୁଛି। ଏଣୁ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଗତ କିଛି ଦିନ ତଳେ ପାଇପ୍ରୁ ପାଣି ଆସୁଥିଲା, ମୋଟର ପୋଡ଼ିଯିବାରୁ ତାହା ଅଚଳ ହୋଇଛି। ଜଳ ଯୋଗାଣ ପାଇଁ ଆର୍ଡବ୍ଲ୍ୟୁଏସ୍ଏସ୍ ପକ୍ଷରୁ ଚାରୋଟି ନଳକୂପ ଖୋଳା ଆରମ୍ଭ ହୋଇଥିଲା, କିନ୍ତୁ ଜଳ ଉତ୍ସ ମିଳିନଥିବାରୁ ନିରାଶ ହେବାକୁ ପଡ଼ିଛି। ପ୍ରଶାସନ ପକ୍ଷରୁ ଟେଷ୍ଟ କରାଗଲେ ନିକଟରେ ଥିବା ରେଳବାଇ କଲୋନୀରୁ, ଏଫ୍ସିଆଇ କଲୋନୀରୁ ପାଣି ପହଞ୍ଚି ପାରିବ ବୋଲି ସ୍ଥାନୀୟ ଲୋକେ ଉପଜିଲ୍ଲାପାଳଙ୍କୁ ମଧ୍ୟ ଦାବିପତ୍ର ଦେଇଛନ୍ତି। ତେବେ ଜୟପୁର ବିଡ଼ିଓଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ଜୟପୁର ଉପଜିଲ୍ଲାପାଳ କହିଛନ୍ତି। ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଣ ପାଇଁ ଗୁରୁତ୍ୱ ଦିଆଯାଇ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା କହିଛନ୍ତି ସରକାର, କିନ୍ତୁ ଆଜି ବି ଗ୍ରାମାଞ୍ଚଳରେ ପାନୀୟ ଜଳ ସମସ୍ୟାର ସମାଧାନ ହୋଇପାରିନି, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ଉମୁରି ପଞ୍ଚାୟତ।
ସୁନାଲି ହଲବା।
ଏ କ'ଣ ଅସୁବିଧା ତମ ଗାଁରେ ହେଇଛି?
ଆମକେ ରୋଡ ବି ନାହିଁ ଏଠି, ପାଣି ବି ନାହିଁ। ଛୋଟ ମୋଟ ହେଇକରି ହାରେକଲା କାହାଣୀ କରି ରାନ୍ଧି କରି ଖାଇଲୁନି ଆରି କେନ୍ତା କରବାର ତା।
ହଁ, ହେଲେ ପାଣି ପାଇଁ କାହାକୁ ନାଇଁ ବୋଲି କାହାକୁ କହିଥିଲ କି ଆଗରୁ?
କେତେ କେତେ କହିଲୁନି। ସରପଞ୍ଚକୁ କହିଲୁ, ମେମ୍ବରକୁ କହିଲୁ, ଚଳାନକୁ କହିଲୁ, ସବୁ କହିଲୁ। ହେଲେ ବି ଆମର କଥା ଜାଣିପାରିଲେନି।
ହେଲେ ପାଣି ଅସୁବିଧା?
ସେ ଆରି 2 କିଲୋମିଟର ଲାଗବ। ପାଣି ପାଇଁ ଯିବୁ ଆଇବୁ।
ଆଉ କେତେବେଳେ ଗଲେ କେତେବେଳେ ଆସୁଛ ପାଣି ପାଇଁ?
ଗୋଟେ ଘଣ୍ଟା ଯେ ଜାଗବାର ଅଛି। ସେତିକି ବେଲେ ଆସିବାର, ଗୋଟା ହାଣ୍ଡି ଧରିକିନି ଆରି ଗୋଟେ ଘଣ୍ଟା ଜାଗବାର ଅଛି।
କାମ ଦାମ ଯାଇପାରୁନ?
କାମ ଧାମ ବେଲାରେ ରାନ୍ଧି ଖାଇ ପାରିଲେ ତ ଯିବେ, ନହେଲେ ତ ନାହିଁ। ଆମକୁ ରୋଡ ଆର୍ ପାଣି।
ମା, ନା କ'ଣ ମା?
ପିଆରି ବେଗମ।
କ'ଣ ଅସୁବିଧା ହଉଛି ମା?
ଆମକୁ ପାଣି ବେଶୀ ଅସୁବିଧା ହେଉଛି ସାର୍। କୂଅ ଅଛି, କୂଅ ପାଣି ଆଣ୍ଟି ଯାଉଛି। ବୋରିଂ ଗୋଟେ ଅଛି, ଖରାପ ହେଇଯାଉଛି। ପାଣି ଆମେ ଖୋଜି କରି ଖାଇବାକୁ ପଡୁଛି। ପାଣି ପାଇଁ ବେଶୀ ଆମର ସାହିରେ ଅସୁବିଧା ଅଛି। ଲୋକ ବେଶୀ ଅଛୁ, ପାଣି କିଛି ସୁବିଧା ନାହିଁ।
ହେଲେ ଏବେ
ଅଛି, ଏବେ ଟାଙ୍କି ନୂଆରେ ଗୋଟେ ବର୍ଷ ହେଲା କରାହେଇଛି ଯେ ପାଣି କିଛି ସୁବିଧା କରୁନାହାନ୍ତି।
ହେଲେ ଏମିତି ପାଣି ପ୍ରୋବ୍ଲେମ ଅସୁବିଧା ହଉଛି, କାହାକୁ କହିଛ କି ତମେ?
କେତେ ସରପଞ୍ଚକୁ, ଆମେ ତ କାହାକୁ ଜାଣିନୁ। ସରପଞ୍ଚକୁ କହିଲେ ବି ସରପଞ୍ଚ କିଛି ହେଲ୍ପିଂ କରିନାହିଁ। ଏବେ ତ ନୂଆରେ ଗୋଟେ ସରପଞ୍ଚ ହେଇଛି, ଆମର ସାହିରେ ଏକା ଆସିନାହିଁ ତା ସେ।
ହେଲେ
କରି ଖାଉଛୁ ଅସୁବିଧା। ଇ ସାହି ଗୋଟେ ସାହି ଛାଡ଼ିକି ବି ଯାଇକି ଆଣିକି ଖାଉଛୁ। ଲୋକର ସରକାର ଦେଲା କୂଅରେ ତ କିଛି ପାଣି ହେଇନାହିଁ। ଆର୍ ତାଙ୍କେ ନିଜେ ଖୋଡ଼େଇଲା ପାଖରେ ବି ଆମେ ଗୋଟେ ହାଣ୍ଡି ଦୁଇ ହାଣ୍ଡି ଆଣିକରି ଖାଉଛୁ ପାଣି ଅସୁବିଧା ପାଇଁ। ବନ୍ଧ ଗୋଟେ ନାହିଁ ସାହିରେ କିଛି, କୂଅ ହେଲେ ପାଣି ଆଟି ଯାଉଛି।
ଲକ୍ଷ୍ମୀକାନ୍ତ ହଲବା।
କ'ଣ ଅସୁବିଧା ହଉଛି ବା ତମର ଏଠି?
ଏଠି ପାଣିର ସମସ୍ୟା ବହୁତ ଅଛି। ପାଣି ସମସ୍ୟା ଯୋଗୁଁ ରାସ୍ତାଘାଟ, ମାନେ ରାସ୍ତାଘାଟ ବି ଆପଣ ଦେଖି ନିଜେ ଦେଖନ୍ତୁ, ଏ ଏନ୍ଏଚ୍କୁ, ଏନ୍ଏଚ୍ ପାଖରେ ଗୋଟେ ଟ୍ୟୁବୱେଲ୍ ଥାଇକି ବହୁ 2 ବର୍ଷ ହେଲାଣି ବନ୍ଦ ହେଇକି ଅଛି। ଏବେ ଇଲେକ୍ସନ ପୂର୍ବରୁ ନେତା ଗୁଡ଼ା ଆସିଲେ, ଆମେ ତୁମର କ'ଣ ପ୍ରାୟୋରିଟି କ'ଣ ହେଲାରୁ ଆମେ କ'ଣ ପାଣି ସମସ୍ୟା। କିନ୍ତୁ ସେ ବର୍ତ୍ତମାନ ଇଲେକ୍ସନ ସରିକି ମାସେଟେ ହେଇଗଲାଣି, କିଛି ମାନେ ବନ୍ଦ ପାଣିର, ପ୍ରଥମେ ପାଣିର ବନ୍ଦୋବସ୍ତ କିଛି କରିନାହାନ୍ତି। ରୋଡ଼ ସେ ପାଖରେ ଗୋଟେ କୂଅ ଅଛି ଯେ ସ୍ତ୍ରୀ ଲୋକମାନେ ନିଜର ଜୀବନ ବାଜି ଲଗେଇକି କୂଅ ସେପଟେ ଯାଉଛନ୍ତି। ଏନ୍ଏଚ୍ ତ ଆପଣ ଜାଣିଛନ୍ତି, ବଡ଼ ରାସ୍ତା ହେଇଗଲାଣି ଆଉ ଗାଡ଼ି ମଟର ବହୁତ, ସେମାନେ ଦୁର୍ଘଟଣା ଘଟିବା ଚାନ୍ସ ବି ଅଧିକ ଅଛି ଆଜ୍ଞା।
ହେଲେ କ'ଣ ତମ
ଜଳ ସମସ୍ୟା ଟିକେ ଦୂର ହଉ ଆଉ ଏଇ ଯେଉଁ ଟ୍ୟୁବୱେଲ୍ ଗୁଡ଼ାକ ଅଛି ତାକୁ ମୂଳ ଶୀଘ୍ର ମରାମତି କରନ୍ତୁ। ଯେଉଁ ପାଣି ଟାଙ୍କି ବି ଅଛି, ପାଣି ଟାଙ୍କି ଥାଇକି ବି ପାଣିର ଅସୁବିଧା ହେଉଛି ଆଜ୍ଞା। ଆପଣ ସେଇଠି ଦେଖନ୍ତୁ, ପାଣି ଆଣୁଛନ୍ତି ଆଜ୍ଞା, ପଛରେ ଆପଣ କ୍ୟାମେରା ବି ବ୍ୟାକ୍ କରନ୍ତୁ, ଜାଣିବେ। ତାପରେ ପାଖରେ ଟାଙ୍କି ଥାଇକି ଏବେ ଗୋଟେ 7 ଦିନ ପୂର୍ବରୁ ପାଣି ତ ଛଡ଼ା ହେଉଥିଲା, କିନ୍ତୁ ଆଉ ଥରେ ଏବେ କ'ଣ ମୋଟର ସମସ୍ୟା ବୋଲିକି ବନ୍ଦ କରିଦେଲେ ଆଜ୍ଞା। ଏଇ ଯେଉଁ 7 ଦିନ ହେବ, 14 ଦିନ ହେବ, ଏମିତି ବଢ଼ି ଚାଲିଛି। ବର୍ତ୍ତମାନ ପାଇପ୍ ମାନେ ଟ୍ୟୁବ୍ ଯେଉଁ ଅଛି, ଆମ ଟ୍ୟାଙ୍କଟା, ଟ୍ୟାଙ୍କ ଅଛି, ତାର ଗୋଟେ ପଏଣ୍ଟ ବି ଏପଟେ ଦେଇନାହାନ୍ତି।
ଦେବା ପାଇଁ ଦାବି କରୁଛ?
ଆମେ ଦାବି କରୁଛୁ ପ୍ରଶାସନ ଆଗରେ।
ସାର୍, ଆମ ଜୟ
ଉମରି ପଞ୍ଚାୟତର ଯେଉଁ ପାଣି ସମସ୍ୟା ଯେଉଁଟା କୁହାଯାଉଛି, ଯେଉଁଟାକି ଗୋଟେ ଗାଁରେ ଆସିଥିଲେ, ସେଇଟା ସିଏ ତାଙ୍କର ସରପଞ୍ଚର ହଜବେଣ୍ଡ ମଧ୍ୟ ଆସିଥିଲେ। ତାଙ୍କୁ ମଧ୍ୟ ମୁଁ କହିଛି ଯେ ସେମାନେ ଯେଉଁ ଟ୍ୟୁବୱେଲ୍ଟା ଗୋଟେ ଅଛି ତାକୁ ରିପେୟାର କରିବେ ଏବଂ ଅନ୍ୟାନ୍ୟ ଟ୍ୟୁବୱେଲ୍ ତାଙ୍କର ଯେଉଁ ପଞ୍ଚାୟତ ଫଣ୍ଡରୁ ତାକୁ ଖୋଲିବା ପାଇଁ ଗୋଟେ ବ୍ୟବସ୍ଥା କରିବେ। ତା ସହିତ ମୁଁ ସେ ବିଡ଼ିଓଙ୍କୁ ମଧ୍ୟ ସେ ଯେଉଁ ଉମରିର ତାଙ୍କ ଦରଖାସ୍ତ ଯେଉଁଟା ଦେଇଥିଲେ ତାକୁ ଫରୱାର୍ଡ଼ କରିଦେଇଛି ଏବଂ କଥା ମଧ୍ୟ ହେଇଛି ଯେ ସେମାନେ ଏବେ ନିକଟରେ ଗୋଟେ ଟ୍ୟୁବୱେଲ୍ ଖୋଲିବା ପାଇଁ ଦେଖୁଛନ୍ତି, କିନ୍ତୁ ଗ୍ରାଉଣ୍ଡ ୱାଟରଟା ନାହିଁ ବୋଲି ଟିକେ କହୁଛନ୍ତି। ସେଇଟା ଏକା ସମସ୍ୟା ଅଛି। ସେ ଗ୍ରାଉଣ୍ଡ ୱାଟରଟା କେଉଁଠି ଅଛି ତାକୁ ଲୋକେଟ୍ କରିକି RWSS ସେଟାକୁ ଷ୍ଟେପ୍ ନେବ। ତ ସେଟା ପଞ୍ଚାୟତ ସେଇଟା କରିପାରିବ। ସେଇଟା ତାଙ୍କର ଯେଉଁ ଖରାଦିନିଆ ପାଣି ସପ୍ଲାଏ କରିବା ପାଇଁ ମୁଁ ବିଡ଼ିଓ ସାଙ୍ଗରେ ବି କଥା ହେଇଛି। ସେଇଟା ଆଉ ଥରେ ମୁଁ ତାଙ୍କୁ ରିମାଇଣ୍ଡ କରିଦେବି ଯେ ସେ ଟ୍ୟାଙ୍କର ବ୍ୟବସ୍ଥା କରିକି ପାଣି ସପ୍ଲାଏ କରିବା ପାଇଁ।
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ।